ଭୁବନେଶ୍ବର ଖଣ୍ଡଗିରି ଥାନା ତପୋବନ ବସ୍ତିର ଶିବ ଗୌଡ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅପୁ ସମେତ ୭ ଜଣ ସହଯୋଗୀଙ୍କୁ ମଧ୍ୟ ଧରିଛି ଖଣ୍ଡଗିରି ଥାନା ପୋଲିସ। ଗତ ଶନିବାର ସଂଧ୍ୟାରେ ଶିବ ତାର ସାଙ୍ଗ ନନ୍ଦୁ ସହିତ ଘରୁ ବରମୁଣ୍ଡା ଆଡ଼କୁ ବାଇକ୍ ଯୋଗେ ଯାଉଥିଲେ। ଓଭରବ୍ରିଜ ତଳ ରାସ୍ତାରେ ୮ରୁ ୧୦ ଜଣ ଯୁବକ ବାଇକ୍ ଅଟକାଇ ନିର୍ଦ୍ଧୁମ ଛେଚିବା ସହିତ ଶିବ ପେଟରେ ଏକ ଚାବି ପୁରାଇ ଦେଇଥିଲେ। ପ୍ରେମ ବ୍ୟାପାର ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଧିକାଂଶ ନାବାଳକ ଥିବା ଡିସିପି ଅନୁପ ସାହୁ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ, ଗତ ଶନିବାର ରାତିରେ ବରମୁଣ୍ଡା ବସଷ୍ଟାଣ୍ଡ ଯୋଉ ରହିଛି ଓଭରବ୍ରିଜ ତଳ ରାସ୍ତାରେ ଜଣେ ଯୁବକ ଶିବ ଗୌଡ ଏବଂ ତାର ଜଣେ ସହଯୋଗୀ ବାଇକ ଯୋଗେ ବରମୁଣ୍ଡା ଆସୁଥିବା ବେଳେ ୧୦ ଜଣ ଯୁବକ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ଏବଂ ତାଙ୍କ ପେଟରେ, ଶିବ ଗୌଡଙ୍କ ପେଟରେ ଚାବି ପୁରେଇ ଦେଇଥିଲେ। ଏବଂ ତାଙ୍କ ସହିତ ଯୋଉ ଯୁବକ ଥିଲା ଚନ୍ଦୁ, ଜଣେ ଝିଅକୁ ଭଲ ପାଉଥିଲା। ଭଲ ପାଇବାକୁ ନେଇ ସେ ଏକ ଆଶ୍ରମକୁ ଯାଇଥିଲା ଭୋଜି ଖାଇବାକୁ। ସେଠାରେ ଯୋଉ ତପୋବନ ବସ୍ତି ରହିଛି, ଏମାନେ ହେଉଛନ୍ତି ତପୋବନ ବସ୍ତି ତଳ ସାହିର ଯୁବକ ଏବଂ ଉପର ସାହିର ଯୁବକ ମାନେ ଏମାନଙ୍କୁ ଗଣ୍ଡଗୋଳ କରିଥିଲେ ଏମାନଙ୍କ ସହିତ। ଏବଂ ଶିବ ଗୌଡ ଏବଂ ଚନ୍ଦୁ ଦୁଇ ଜଣ ଯାକ ଏଇ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ। ତାଙ୍କ ଭିତରେ କମ୍ପ୍ରମାଇଜ ମଧ୍ୟ ହେଇଯାଇଥିଲା। କିନ୍ତୁ ଶୁକ୍ରବାର ଘଟଣା, ଏଇ ଘଟଣା ଶନିବାର ଦିନ ଯେତେବେଳେ ଶିବ ଗୌଡ ଏବଂ ତାର ସାଙ୍ଗ ଆସୁଥିଲେ, ୧୦ ଜଣ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଶିବ ଗୌଡଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାକୁ ନେଇ ଚନ୍ଦୁ ଯିଏ ରହିଛି ତାର ସାଙ୍ଗ ପୋଲିସ ଆଗରେ ମୁହଁ ଖୋଲୁନଥିଲା, କିନ୍ତୁ ପୋଲିସ ତା ନିକଟରୁ ଜାଣିବାକୁ ପାଇଥିଲା ଯେ
ନିଶ୍ଚିତ ଭାବରେ ନୀରଦ, ପୋଲିସର ଅନୁସନ୍ଧାନରୁ ମଧ୍ୟ ପୋଲିସକୁ ସଫଳତା ମିଳିଛି। ମୁଖ୍ୟ ଅଭିଯୁକ୍ତ ସହ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆଉ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ପୋଲିସ ବର୍ତ୍ତମାନ ସେମାନଙ୍କୁ ଖୋଜିବାରେ କେତେ ଦୂର ସଫଳ ହେଉଛି ବା କେତେ ଦୂର ବର୍ତ୍ତମାନ ପୋଲିସ ଆଗେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ୯ ଜଣଙ୍କୁ ଗିରଫ କରାସରିଛି। ଆଉ ଜଣେ ମାତ୍ର ଅଭିଯୁକ୍ତ କୁହାଯାଉଥିବା ଆଉ ଜଣେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି ଏବଂ ୯ ଜଣଙ୍କ ମଧ୍ୟରୁ ପ୍ରାୟ ୭ ଜଣ ନାବାଳକ ବୋଲି ଜଣାପଡିଛି ଏବଂ ସେ ନାବାଳକ ମାନଙ୍କୁ ନିଶ୍ଚିତ ଭାବରେ କୋଉ କୋର୍ଟରେ ଇଏ କରାଯିବ।
ଓକେ ନୀରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଯିବୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ବର ଖଣ୍ଡଗିରି ଥାନା ତପୋବନ ବସ୍ତିର ଶିବ ଗୌଡ ହତ୍ୟା ଘଟଣାରେ ପୋଲିସକୁ ସଫଳତା ମିଳିଛି। ମୁଖ୍ୟ ଅଭିଯୁକ୍ତ ସମେତ ୯ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।